ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏଇଟା ତ ମୁଁ କରେଇରେ ବସେଇଲି, ଗ୍ୟାସ୍ ବି ଲଗେଇଲି, ଆପଣମାନେ ଦେଖିଲେ। ତ ଏଇଟା ମୁଁ ବନେଇବି ଏବେ ସିଙ୍ଗଡ଼ା ବନେଇବି। ତ ସିଙ୍ଗଡ଼ାର ଷ୍ଟଫିଂଟା ମୁଁ ବନେଇବି। ତାହେଲେ ଆଳୁ, ଗାଜର ମୁଁ କାଟିକି ରଖିନେଇଛି। ଏଥିରେ ଅଛି ମଟର ସିଝେଇକି ରଖିନେଇଛି, ବାଦାମ, ଏସବୁକୁ ମୁଁ ଏବେ ଟିକେ ଭଲ ଭାବରେ ଭାଜି ନେବି। ତାପରେ ମୁଁ ସିଙ୍ଗଡ଼ା ଛାଣିବି। ଏବେ ତ ଦିନ ମାନେ ହେଇଛି 2:30 ଟାଇମ୍ ହେଇଛି। ତାକୁ ଏଇ ଷ୍ଟଫିଂଟାକୁ ମୁଁ ଏବେ ଭାଜିକି ରଖିନେବି, ସନ୍ଧ୍ୟାରେ ମୁଁ ସିଙ୍ଗଡ଼ା ଛାଣିବି। ତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯେଉଁ ସାଙ୍ଗମାନେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ସୋରିଷ ତେଲରେ ମୁଁ ଭାଜିବି। ଭେସୁଙ୍ଗା ପତ୍ର ମୁଁ ଟିକେ ଫୁଟଣ ଫୁଟେଇ ନେଉଛି। ମୁଁ ଫୁଟଣ ମୁଁ ଫୁଟେଇ ଦେଇଛି, ତ ଭେସୁଙ୍ଗା ପତ୍ରଟାକୁ ମୁଁ ପକେଇବି। ମୁଁ ସବୁ ଆଳୁ ଏବେ ପକେଇ ନେଉଛି।
ତ ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ଟିକେ ଏବେ ପକାଇ ନେଉଛି।
ଏବେ ଏଇ ମଟର ପକେଇଦେବି, ସିଝା ମଟର ଆଗରୁ ସିଝେଇକି ରଖିଥିଲି। ଆଉ ଇଏ ହେଉଛି ବାଦାମ, ଚିନା ବାଦାମ। ଏଥିରେ ଅଳ୍ପ ଟିକେ ମୁଁ ବାଦାମ ପକେଇଦେବି। ଟିକେ ମସଲା ଗୁଣ୍ଡ ପକେଇ ନେଉଛି। ମୁଁ ଆଗରୁ ବି ଆପଣଙ୍କ ସମସ୍ତଙ୍କୁ ମୁଁ ଥରେ ସିଙ୍ଗଡ଼ା କରିବାର ପ୍ରଣାଳୀଟା ଦେଖେଇଥିଲି, ବ୍ଲଗ୍ ବନେଇଥିଲି, ଆପଣ ଦେଖିଥିବେ ନିଶ୍ଚିତ ଭାବରେ।
ତ ଷ୍ଟଫିଂଟା ହେଇସାରିଲା ପରେ ମୁଁ ଗୋଟେ ସସ୍ପେନ୍ ଏବେ ପାଣି ଟିକେ ବସେଇ ନେଇଛି। ଆଉ ଏଥିରେ ମୁଁ ଏବେ ଦେଉଛି ଚାଟ୍ ମସଲା ଆଉ ଚିନି ଅଳ୍ପ ଟିକେ ଦେବି। ଏଇଟା ମୁଁ ବନାଉଛି ସିଙ୍ଗଡ଼ା ପାଇଁକି ଖଟା ପାଣି, ତେନ୍ତୁଳି ପାଣିଟା ମୁଁ ବନାଉଛି। ତ ଏଠି ଦେଖନ୍ତୁ, ଚିନି ଗୋଟେ ଛୋଟ ଚାମଚ 2 ଚାମଚ ପକାଇ ନେଲି। ବେଶୀ ମିଠା ଏଇଟା କରିବାନି, ଖଟା ମିଠା ଯେମିତି ଲାଗିବ ସେମିତି କରିବା। ତ ଦେଖନ୍ତୁ, ଆଗରୁ ମୁଁ ଭିଜେଇକି ରଖିଥିଲି ତେନ୍ତୁଳି ପାଣିଟାକୁ। ତ ତେନ୍ତୁଳି ମଞ୍ଜିଟାକୁ ମୁଁ ବାହାର କରିନେଉଛି। ତ ଆଉ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ଲଙ୍କାଗୁଣ୍ଡ 1 ଚାମଚ ଆଉ ଚାଟ୍ ମସଲା 1 ଚାମଚ, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଘୋଳ ବନେଇଦେବା। ତ ସିଙ୍ଗଡ଼ାର ଖଟା ପାଣିଟା ଯେଉଁ ବନାଉଛେ, ତ ଖଟା ମିଠା ଏମିତି ଲାଗିବ, ତ ଟିକେ ଭଲ ଲାଗିବ। ଚାଟ୍ ମସଲା ପୁଣି ଚିନି, ବିଟ ଲୁଣ, ତେନ୍ତୁଳି ଏସବୁ ପଡ଼ୁଛି, ଟିକେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ତେନ୍ତୁଳି ପାଣିଟାକୁ ଏବେ ମୁଁ ପକାଇ ନେଲି। ତାପରେ ଯେଉଁ ବନେଇକି ରଖିଥିଲି କର୍ଣ୍ଣଫ୍ଲୋର୍ ଘୋଳଟାକୁ, ତାକୁ ବି ଏବେ ମୁଁ ପକାଇ ନେଉଛି। ତ ଦେଖନ୍ତୁ, ଧୀରେ ଧୀରେ କର୍ଣ୍ଣଫ୍ଲୋର୍ ପାଣିଟା ପକାଇ ସାରିଲା ପରେ ସେ ଧୀରେ ଧୀରେ କେମିତି ମାନେ ଟିକେ ବହଳା ହେଇ ଆସିବ। ତ ଦେଖନ୍ତୁ, ଏଥିରେ ତ ସବୁ ମାନେ ଖଟା ମିଠାର ଜିନିଷ ସବୁ ପଡ଼ିଗଲା ନା, ତ ସିଙ୍ଗଡ଼ାର ଖଟା ପାଣିଟା ପୁରା ମସ୍ତ ଲାଗିବ।
ଏବେ ସିଙ୍ଗଡ଼ା ପାଇଁ ତା ଷ୍ଟଫିଂଟା ପୁରାପୁରି ହେଇଗଲାଣି, ମାନେ ପୁରା ତ ହେଇଗଲାଣି। ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଦୁଇଟା ଯାକ ମୋ ଉପରେ ବି ରେଡ଼ି, ଷ୍ଟଫିଂ ପୁରା ରେଡ଼ି, ଆଉ ଏପଟେ ଖଟା ପାଣିଟା ବି ରେଡ଼ି। ଆଉ ସନ୍ଧ୍ୟାରେ ସିଙ୍ଗଡ଼ାଟା ଛଣା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ, ସନ୍ଧ୍ୟା ହେଇସାରିଛି। ମୁଁ ଏହାର ଡୋଟା ବି ବନେଇ ନେଇଥିଲି। ଏଇଟା ମୁଁ ନେଇଛି ମଇଦା 2ରୁ 3 କପ୍, ଆଉ ଏଥିରେ କଳା ଜିରା ପଡ଼ିଛି ଆଉ ଜୁଆଣି ପକାଇକି ତାକୁ ପାଣିରେ ମୁଁ ଟିକେ ଚକଟି ନେଇଛି। ଆଉ ଏଥିରେ ଲୁଣ ମୁଁ ପକାଇନି, ଲୁଣ ପକାଇଲେ ଡୋଟା ପୁରା ନରମ ହେଇଯିବ, ସିଙ୍ଗଡ଼ାଟା ଜମା ମୁସମୁସ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଗୁଳା ବି କରିସାରିଛି। ଆଉ ଏଠି ଏବେ ମୁଁ ବନାଉଛି ସିଙ୍ଗଡ଼ା। ବନେଇବା ପାଇଁକି ପୁରା ମୁଁ କଟିଂ କରିନେଇଛି। ତ ମୁଁ ଏହାର ଭିଡ଼ିଓଟା, ସିଙ୍ଗଡ଼ାର ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ ଭିଡ଼ିଓରେ ମୁଁ ବନେଇକି ପୂର୍ବରୁ ଆପଣମାନଙ୍କୁ ଦେଖାଇ ସାରିଛି। ତ ସେଥିପାଇଁ ମୁଁ ଏଇଟା ପୁରା ମାନେ ଆପଣମାନଙ୍କୁ ଜୁମ୍ରେ ଦେଖେଇନି, ଏମିତି ଟିକେ ଟିକେ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ଭିତରେ ମୁଁ ଷ୍ଟଫିଂ ଦେଇଦେଲି ଆଉ ତା ଚାରିପଟ ଟିକେ ମୁଁ ପାଣି ବି ଟିକେ ମାନେ ଅଠା, ମାନେ ଏଇ ସିଙ୍ଗଡ଼ାରେ ପାଣିଟା ପୁରା ଅଠା ଭଳିଆ କାମ କରିବ, ସେ ପୁରା ଚିପକିକି ପୁରା ରହିବ। ତ ଦେଖନ୍ତୁ, ସିଙ୍ଗଡ଼ାଟା ମୁଁ କେମିତି ବନେଇଲି।
ତ ୟା ଭିତରେ ମୁଁ ଦେଖନ୍ତୁ, 5ଟି ମୁଁ ବନେଇ ନେଇଛି। ତାକୁ ମୁଁ ପ୍ରଥମେ ଆଗେ ମୁଁ ଛାଣି ନେବି, ବାକି ତକ ସିଙ୍ଗଡ଼ା ମୁଁ ପରେ ବନେଇବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି 5ଟା ମୁଁ ପକାଇ ନେଇଛି। ତ ତେଲ ପୁରା ଗରମ କରିବେନି, ହାଲକା ଗରମରେ ସିଙ୍ଗଡ଼ାଟା ଛଣା ହେବ। ଯଦି ପୁରା ଗରମ ହେଇଯାଇଥିବ ତ ତାହେଲେ ସିଙ୍ଗଡ଼ାଟା ବି ଭଲ ହେବନି। ତ ଏଠି ଦେଖନ୍ତୁ, ମୁଁ ତାକୁ ଟିକେ ଓଲଟ ପାଲଟ କରିନେଲି। ଆଉ ଏଠି ଦେଖନ୍ତୁ, ମାନେ ସିଙ୍ଗଡ଼ାଟା ମୋର ଏବେ ହେଇଯାଇଛି। ତ ଏବେ ଆକୁ ମୁଁ ନେଇକି ଆଉ ଗୋଟେ ପାତ୍ରରେ, ଗୋଟେ ଥାଳିରେ ବି ମୁଁ ରଖିନେଇଛି। ତାର ବାକି ଥିବା ସିଙ୍ଗଡ଼ା ଯାକ ମୁଁ ପୁଣି ଏବେ ପକାଇକି ଛାଣି ନେଉଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖନ୍ତୁ, ସିଙ୍ଗଡ଼ା ମୋର ସବୁ କରିସାରିଛି। ସବୁ ତ ନୁହେଁ, ଅଳ୍ପ କିଛି ସିଙ୍ଗଡ଼ା ଏଠି ବାକି ଅଛି। ଆଉ ଏଠି ଖଟା ପାଣି।
ତ ସିଙ୍ଗଡ଼ା ଆଉ ଖଟା ପାଣି ପୁରା ରେଡ଼ି ହେଇଯାଇଛି। ତ ସନ୍ଧ୍ୟା ତ 7ଟା ପୁରା ବାଜିଗଲାଣି। ମୋ ପୁଅକୁ ବି ବହୁତ ଜୋରେ ଭୋକ ହେଲାଣି। ତ ଯାଉ ତାକୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି। ଆଉ ତା ସାଙ୍ଗ ବି ଆସିଛି, ତା ସାଙ୍ଗକୁ ବି ସେ ଡାକିଛି। ତ ଚାଲନ୍ତୁ, ଦୁଇ ଜଣଙ୍କୁ ଖାଇବାକୁ ଦେଇଦେବା।
ଚାମଚ ଦେବି, ଚାମଚ?
हमारे जनता को वहां ले जाओ।
କ'ଣ ଲାଗୁଛି?
और हंगामा करवाओ।
ହେଲା ଶୁଭମ?
मीटिंग नहीं होनी चाहिए।
ଆଉ ସିଙ୍ଗଡ଼ା ଦେବି ଗୋଟେ? ଏ ତିନିଟାରେ ହେଇଗଲା। ଶୁଭମ, ତୋରି କ'ଣ ବଡ଼ ବଡ଼ ହେଇଥିଲା? ମୁଁ ୟାଠୁ ଆହୁରି ବଡ଼ ବଡ଼ କରେ।
ଏବେ ଠିକ୍ ସାଇଜ୍ ଥିଲା, ମାନେ ଯେତିକି ପେଟ ଭଲ।
ତ ଲାଷ୍ଟକୁ ମୋର ଗୋଟେ ଗୁଳା ରହିଗଲା। ତ ଷ୍ଟଫିଂ ମୋର ସରିଗଲା, ତ ସେଥିପାଇଁ ସେ ଗୋଟେ ଗୁଳାକୁ ମୁଁ ଏମିତି ଛୋଟ ଛୋଟ ଚାରିଟି ଗୁଳା କରିକି ତାକୁ ଏମିତି ନିମକି ଭଳିଆ କରିକି ତାକୁ ମୁଁ ଛାଣି ନେଉଛି। ତ ସାଙ୍ଗମାନେ, ମୁଁ ଏତିକି ହିଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି, ରଖୁଛି, ବାଏ।